ହାଇ ଫ୍ରେଣ୍ଡସ୍, ମୋ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବାସ୍ତୁଶାସ୍ତ୍ରର ଉପଯୋଗିତା ଆମ ଦୈନନ୍ଦିନ ଜୀବନରେ ରହିଛି। ଆଜି ଅନେକ ବର୍ଗର ବ୍ୟକ୍ତି ଏସବୁ ନିୟମ ପାଳନ କରୁଥିବାର ଦେଖାଯାଉଛି। ବିଶେଷ କରି ମହିଳାମାନେ ଏ ଦିଗ ପ୍ରତି ଅଧିକ ଯତ୍ନବାନ ହେଉଛନ୍ତି। ଘରେ ସୁଖ ଶାନ୍ତି ବିରାଜମାନ ନିମନ୍ତେ ବାସ୍ତୁଶାସ୍ତ୍ର ନିୟମ ପାଳନ କରିବାରେ ଆଦୌ ଅବହେଳା କରନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ମୟୂରପରର ଉପଯୋଗିତା ଯଥେଷ୍ଟ ରହିଛି। ତେବେ ଆସନ୍ତୁ ଜାଣିବା ମୟୂରପର ଘରେ ରଖିଲେ କ'ଣ ଶୁଭ ହୁଏ। କୌଣସି ଜରୁରୀ କାମ ସମ୍ପୂର୍ଣ୍ଣ ହେବାରେ ବାଧା ଉପୁଜୁଥିଲେ ଶୟନ କକ୍ଷ ପୂର୍ବ ଦକ୍ଷିଣ ଦିଗରେ ମୟୂରପର ଲଗାଇବା ଉଚିତ। ଏପରି କଲେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ ବୋଲି ବାସ୍ତୁବିତ୍ମାନଙ୍କ ମତ। ଘର କିମ୍ବା ଦୋକାନର ଦକ୍ଷିଣ ପୂର୍ବ ଦିଗରେ ମୟୂରପର ଲଗାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମୟୂରପର ନିଜ ପାଖରେ ସବୁ ସମୟରେ ରଖିଲେ ସଫଳତା ମିଳିବା ସହ କୌଣସି ଅସୁବିଧା ଉପୁଜି ନଥିବାର ବିଶ୍ୱାସ ରହିଛି। ପର୍ବପର୍ବାଣି ହେଉ କିମ୍ବା କୌଣସି ଶୁଭ ଦିନରେ ଘରେ ଏପରି ଏକ ସ୍ଥାନରେ ମୟୂରପର ଲଗାନ୍ତୁ, ଯେଉଁଠାରେ ଅନ୍ୟମାନଙ୍କ ଦୃଷ୍ଟିକୁ ତାହା ଆସିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି